ମାଲକାନଗିରି ଜିଲ୍ଲା ଗୋରାଖୁଣ୍ଟା ପଞ୍ଚାୟତର ପନେରଗୁଡ଼ା ଗ୍ରାମ। ଗାଁ ଲୋକଙ୍କ ପାଇଁ ଏକ ବଡ଼ ସମସ୍ୟା ହେଉଛି ତମସା କେନାଲ ପାର ହେବା। କେବଳ ଚାଷ କାର୍ଯ୍ୟରେ ନୁହେଁ, ଅନ୍ୟାନ୍ୟ ଜରୁରୀ କାମ ପାଇଁ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଦୀର୍ଘ 20 ବର୍ଷ ହେଲା ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କ ନିକଟରେ ଗୁହାରି କଲେ, ହେଲେ କେହି ଶୁଣିଲେନି। ଶେଷରେ ସମସ୍ୟାର ସମାଧାନ ପାଇଁ ନିଜେ ଅଣ୍ଟା ଭିଡ଼ିଲେ ଆଉ ଗ୍ରାମବାସୀ ଏକାଠି ହୋଇ ନିର୍ମାଣ କଲେ ଅସ୍ଥାୟୀ କାଠ ପୋଲ।
ସମସ୍ତ ପରିବାରର ଜମି କେନାଲ ଆର ପଟକୁ ଅଛି। ଆମେ ନୀତି ଏ ଗାଁରେ ସବୁ ଚାଷୀ ଲୋକ ବସବାସ କରୁଛୁ। ଚାଷ କାମ କରିବା ପାଇଁ କେନାଲ ଆର ପଟେ ପ୍ରତ୍ୟେକ ଫ୍ୟାମିଲିର ଜମି କେନାଲ ଆର ପଟେ ଅଛି। ଆଉ ନୀତିଦିନ ଆମକୁ ଚାଷୀ ଲୋକ ତ ନୀତିଦିନ ଯିବାକୁ ପଡ଼ୁଛି, ହେଲେ ଆମର ଏଠି ବ୍ରିଜ ଫ୍ରିଜର ସୁବିଧା ନାହିଁ।
ଏହି ପୋଲ ଏବେ ଗ୍ରାମବାସୀଙ୍କ ପାଇଁ ପାଲଟିଛି ଲାଇଫ୍ ଲାଇନ୍। ପିଲାଠାରୁ ବୁଢ଼ା ସମସ୍ତେ ଏହା ଉପରେ ନିର୍ଭରଶୀଳ। ଲୋକଙ୍କ ଯାତାୟାତ ପାଇଁ କାମ ତ ଚଳିଯାଉଛି, ହେଲେ ସବୁଦିନ ପାଇଁ ଏହା ବିପଦମୁକ୍ତ ନୁହେଁ। ବେଳେବେଳେ ଗାଈ ଛେଳି ଏହି ପୋଲରେ ଯିବାବେଳେ କେନାଲକୁ ଖସି ପଡୁଛନ୍ତି। କେନାଲରେ ପାଣି ବଢ଼ିଗଲେ ପୋଲ ବୁଡ଼ିଯାଉଛି ଆଉ ଯାତାୟାତ ପୁରା ଠପ୍, ଯାହାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଏମିତି ଘାସ ଫାସ ବାସ ପାଇଁ ଚେପାର ଏପାର ଲୋକମାନେ ଯାଉଛି ଆସୁଛି, ମାତ୍ର ବ୍ରିଜ ଆମକୁ ନିହାତି ଦରକାର। ଅସୁବିଧା ଅଛନ୍ତି, କାଠ ବ୍ରିଜ ଗୋଟେ ଅଛନ୍ତି।
ନିଜ ପ୍ରୟାସରେ ଅସ୍ଥାୟୀ ପୋଲର ନିର୍ମାଣ ହୋଇଗଲା, ହେଲେ ଏବେ ଅପେକ୍ଷା କେବେ ସ୍ଥାୟୀ ସମାଧାନ କରାଯିବ।
ତମସା କେନାଲ ଉପରେ ଏକ ପୋଲ ନିର୍ମାଣ କରିବା ପାଇଁ ବାରମ୍ବାର ଦାବି କରି ଆସୁଛନ୍ତି ପନେରଗୁଡ଼ା ଗ୍ରାମବାସୀ। ସରପଞ୍ଚଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ନିବେଦନ କରିଛନ୍ତି ଅନେକ ଥର, ହେଲେ ଫଳ କିଛି ହେଲାନି। ଶେଷକୁ ଅଣ୍ଟା ଭିଡ଼ିଲେ ପନେରଗୁଡ଼ା ଗ୍ରାମବାସୀ, ନିର୍ମାଣ କଲେ ଏକ କାଠର ପୋଲ, ଯେଉଁ ପୋଲ ଦେଇ ବର୍ତ୍ତମାନ ପ୍ରତିଦିନ ଏହି ପନେରଗୁଡ଼ା ଗ୍ରାମବାସୀମାନେ ଯିବା ଆସିବା କରନ୍ତି। ପନେରଗୁଡ଼ା ଗ୍ରାମରୁ ଈଶ୍ୱର ପଟ୍ଟନାୟକ, ETV news.